ଘରେ କେମିତି ମେଗି ପ୍ରସ୍ତୁତ କରିବେ, ଆପଣ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ମେଗି କେମିତି କ'ଣ ପ୍ରସ୍ତୁତ ହେଲା ଘରେ ଦେଖି ଦେଖନ୍ତୁ। ମେଗି କେତେ ସୁନ୍ଦର ଦେଖାଯାଉଛି, ପୁରା ଘରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମେଗି କେମିତି କ'ଣ ପ୍ରସ୍ତୁତ ହେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ, ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ସଣ୍ଡେ, ସଣ୍ଡେରେ ଆମେ ଜଲ୍ଦି ଉଠି ପଡ଼ିଲୁଣି, ମାନେ ଜଲ୍ଦି ମାନେ 9ଟା ଉଠି ପଡ଼ିଲୁଣି। ଆଉ ଉଠି ପୁରା ରାତି 12ଟା 1 ହେଲାଣି। କାଲି ଆରସିବି ଜିତିଲା, ଆରସିବି ଜିତିଲା ଏଠି ପୁରା ବହୁତ ହଙ୍ଗାମା ହେଲା, ମାନେ ବହୁତ ବାଣ ଫୁଟେଇକି ବହୁତ କିଛି ଏନ୍ଜୟ କରୁଥିଲେ ସବୁ। ଏଠି ସବୁ ପିଲାମାନେ ସବୁ ତଳେ ପିଜିରେ ସବୁ ଥିଲା, ପିଜିରେ ବହୁତ ଏନ୍ଜୟ କରୁଥିଲେ। ଆରସିବି ଜିତିଯାଉ ସମସ୍ତେ। ମୁଁ ବି ଆରସିବିକୁ ବହୁତ ଭଲ ଲାଇକ୍ କରେ, ଆରସିବି ଜିତୁ ବୋଲି। ଆଉ ଆରସିବିର ବହୁତ ବଡ଼, ମୁଁ ବି ବହୁତ ବଡ଼ ଫ୍ୟାନ୍ ଆରସିବି ପାଇଁ। କାଲି ବହୁତ ଏନ୍ଜୟ କରୁଥିଲୁ ସବୁ, ଏନ୍ଜୟ କେକ୍ କାଟିକି ବହୁତ କିଛି ଏନ୍ଜୟ କରୁଥିଲୁ। ମୁଁ ଭିଡ଼ିଓ କରିପାରିଲିନି, ମୋତେ ବହୁତ କିଛି ଏନ୍ଜୟ କରୁଥିଲୁ ଏଠି ସବୁ କେକ୍ କାଟି କାଟିକି ଆଉ କିଛି ମାନେ ବାଣ ଫାଣ ଫୁଟେଇକି ବହୁତ ଏନ୍ଜୟ କରୁଥିଲୁ। ଯାହା ବି ହଉ, ଆରସିବି ଜିତୁ ଭଲରେ ଭଲ, ୱାର୍ଲଡ଼ ଜିତିଯାଉ ଆରସିବି ଆଇପିଏଲ୍ ମ୍ୟାଚ୍। ବହୁତ ଦିନ ହେଲାଣି ଆରସିବି ଜିତି ନାହିଁ, ପ୍ରାୟ 16 ବର୍ଷ କେତେ ବର୍ଷ ହେଲାଣି ଆଇପିଏଲ୍ ଚାଲିଲାଣି, ଜିତି ପାରୁନି, ଏତେ ଜିତିଯାଉ। ଆଉ ଆଜିଥିଲା ସଣ୍ଡେ, ଆମେ ଉଠି ପରିଲୁଣି। ଆମେ ଆରଥର ମେଗି କରିଥିଲୁ, ମେଗିଟା ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ କାଲି ଆସିଲା ମାର୍କେଟ ଥିଲା, ନେଇକି ଆସିଲା ବେଳେ ଗାଜର ନେଇକି ଆସିଲି, ଗାଜର ପିଆଜ ନେଇକି ଆସିଲି। ସେଥିପାଇଁ ମେଗି କରିବୁ କାଲି ପାଇଁ। ମୋ ପ୍ଲାନିଂ ଥିଲା ଯେ ମୁଁ ସକାଳୁ ଉଠି ମେଗି କରିବି, କିନ୍ତୁ ସକାଳୁ ଉଠି ପାରିଲିନି। ଫିର୍ ବି 9ଟା ଉଠିଲେ, ଉଠିକି ଦାନ୍ତ ଘଷିଲାଣି। ଚାଲ ଯେ ମେଗି କରିବା। ମେଗି କେମିତି କ'ଣ ପ୍ରସ୍ତୁତ କରିଛି, ମେଗିରେ କ'ଣ କ'ଣ ପଡ଼ୁଛି, ଚାଲ ଦେଖିବା ଚାଲନ୍ତୁ। ଦେଖନ୍ତୁ, କାଲି ଆସିଲା ବେଳେ ମୁଁ ନେଇ ଆସିଥିଲି ଗାଜର, ନେଇ ଆସିଥିଲି ପିଆଜ ନେଇ ଆସିଥିଲି। ଗାଜର ଅଳ୍ପ ପକାଇବା, ଗାଜର 4ଟା ପକାଇବା ଆଉ ପିଆଜ 3ଟା ପିଆଜ ପକାଇବା। 4ଟା ଗାଜର, 3ଟା ପିଆଜ। ଚାଲନ୍ତୁ ଯିବା ମେଗି କରିବା। ଦେଖନ୍ତୁ, ଆଜି ଆମର କାଲି ଆସିଲା ମାର୍କେଟରୁ ପୁରାପୁରି ଦେଖନ୍ତୁ କେତେ ଆଣିଥିଲି ଚିକୁ, ଯାହାକି ସଫେଇଟା କିଲୋ 20 ଟଙ୍କା, 20 ଟଙ୍କା ଲେଖେ କିଲୋ ବେଙ୍ଗଲୋରରେ। ସେଥିପାଇଁ 4 କିଲୋ ଚିକୁ ନେଇ ଆସିଥିଲି। ବହୁତ ମିଠା ଲାଗୁଛି, ପୁରା ମିଠା ଅଛି, ଭଲ ବି ଅଛି ପୁରାପୁରି। ଆଉ ପାଚି ନାହିଁ, ଗୋଟେ ଗୋଟେ ପାଚିଛି, ଗୋଟେ ଗୋଟେ ପାଚି ନାହିଁ। ମୁଁ ଅଲରେଡ଼ି 2 3ଟା ଖାଇସାରିଲିଣି। ଆଉ କାଲି ବି ପାଚି ଯାଇଥିଲା, ମୁଁ 3 4ଟା ଖାଇଯାଇଥିଲି। ଏଟା ପାଚି ଗୋଟେ କାଟି କାଟି ତାହେଲେ ଖାଇବା ଦେଖନ୍ତୁ କେମିତି କ'ଣ ଲାଗୁଛି। ବହୁତ ସୁନ୍ଦର ଲାଗୁଛି, ପୁରା ମିଠା ଲାଗୁଛି ପୁରାପୁରି। ଏ ଛୋଟ ଥିଲାବେଳେ ମାନେ ମୋତେ ଲାଗୁଛି ବହୁତ ଆମେ ଯେତେବେଳେ ପାଉନଥିଲୁ, ଖାଇବା ପାଇଁ ପାଉନଥିଲୁ, ଗୋଟେ ଏବେ ଏତେ ଖାଇ ଖାଇ ଚିକୁ ଏତେ ବେଙ୍ଗଲୋର ଏତେ ଶସ୍ତା 20 ଟଙ୍କା ନେଇକି ଯେ ଖାଇ ଖାଇ ଡେଲି ସପ୍ତାହରେ 4-5 କିଲୋ ନେଇ ଆସୁଛି, ପୁରା ଚିକୁ ନେଇ ଆସୁଛି। ଚିକୁ କମଳା ସବୁ ଆସୁଛି। କାଲି ଅଙ୍ଗୁର ଆସିଥିଲା ସବୁ ଅଛି, ଖାଲି ଚିକୁଟା ଏବେ କାଟିକି ଖାଇଦେବ। ବହୁତ ମିଠା ଅଛି ଚିକୁ ଏଠି। ଦେଖନ୍ତୁ, ମେଗି ପାଇଁ ତ ପୁରା ମାନେ କାଟି ସାରିଲୁଣି ପୁରାପୁରି। ଏଇଟା କ'ଣ ତ ଗାଜର କାଟି ସାରିଲୁଣି ଆଉ ପିଆଜ ଖାଲି କଟାଯିବ। ପିଆଜ କାଟି ସାରିଲା ପରେ ଆମର ଆରମ୍ଭ ହୋଇଯିବ ଆମର ମେଗି କରିବା। ପିଆଜ କାଟିଦେବା। ପିଆଜଟା କାଟିଦେବା, ପୁରା ଲମ୍ବା ଲମ୍ବା କାଟିବା ପିଆଜଟା। ପିଆଜଟା ଲମ୍ବା ଲମ୍ବା କାଟିଦେଲୁ। ପିଆଜ ଲମ୍ବା କାଟିଦେଲୁ। ଚାଲନ୍ତୁ ଯିବା ମେଗି ପ୍ରସ୍ତୁତ କରିବା। ଚାଲନ୍ତୁ ଗ୍ୟାସଟା ବି ଲଗେଇଦେବା, କାରଣ ଲେଟ୍ ହେଲାଣି। ଗ୍ୟାସଟା ଲଗେଇଦେବା। ଗ୍ୟାସ୍ ଲଗେଇଦେଲୁ। ଗ୍ୟାସ୍ ପୁରା ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇଦେବା।
ତେଲ ପକେଇଦେଲେ ଏବେ। କଢ଼ା ଗରମ ହେଇଗଲାଣି। ଆମେ ଏବେ ଜିରା ଅଳ୍ପ ଟିକେ ପକେଇ, ଜିରା ଟିକେ ପକେଇଦେଲେ, ଅଳ୍ପ ଅଳ୍ପ ଜିରା ପକେଇଦେଲେ। ଅଳ୍ପ ଜିରା ପକେଇଦେଲେ। ତାପରେ ଏବେ ଆମେ ପିଆଜ ରଖିଥିବା, କାଟି ରଖିଥିବା ପିଆଜ ଏଡ଼୍ କରିଦେବା। ପିଆଜ 90% ହେଇଗଲାଣି। ଆମେ ଏବେ ଗାଜର ବି ଏଡ଼୍ କରିଦେବା। ଗାଜର ଆମେ ଏଡ଼୍ କରିଦେଲେ। ଆଉ ଅଳ୍ପ ଲୁଣ, ଲଙ୍କା ଟିକେ ପକେଇଦେବା। ଅଳ୍ପ ଟିକେ ଲୁଣ ପକେଇଦେବା, କାରଣ ଗାଜର ପଡ଼ିଛି, ଅଳ୍ପ ଲୁଣ ପକେଇଦେଲେ। ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଅଳ୍ପ ଟିକେ ହଳଦୀ ପକେଇଦେବା। 1-2 ମିନିଟ୍ ଟିକେ ବସୁ, ତାପରେ ଆମେ ପାଣି ଏଡ଼୍ କରିବା। ବୁଟ ମୁଗ ସକାଳୁ କାଳେ ଆଜି ଭେଜା ହେଇଥିଲା, ଏଇଟା ଗଜା ବି ହେଲାନି। ହବ, ଧୀରେ ଧୀରେ ହବ, ଶୁଖିଲେ ହବ। ଆଉ ଏବେ ଗାଜର ପିଆଜ ବି ହେଇଗଲାଣି। ଆମେ ଏବେ ପାଣି ଏବେ ଏଡ଼୍ କରିଦେବା। ପାଣି ଏବେ ଏଡ଼୍ କରିଦେଲେ 2 ମିନିଟ୍ ଫୁଟୁ ପାଣିଟା, ତାପରେ ଆମେ ମ୍ୟାଗିଟା ପକେଇବା, ଏଡ଼୍ କରିବା। ପାଣି ଏବେ ଫୁଟିଗଲାଣି। ଆମେ ଏବେ ମ୍ୟାଗି ଏବେ ଏଡ଼୍ କରିଦେବା। ଦୁଇଟା ମେଗି ପକେଇବା, 2 ଜଣ ଖାଇବା, ଦୁଇଟା ମେଗି ପକେଇବା। ଭାତ ଟିକେ ହେବ, ଦୁଇଟା ମେଗି ପକେଇବା। ଗୋଟେ ପକେଇଦେଲେ, ଆଉ ଗୋଟେ ପକେଇ, ଦୁଇଟା ପକେଇଦେଲି। ଏବେ ଟିକେ ଭଲସେ ଫୁଟିଯାଉ, ତାପରେ ଆମେ ମସଲାଟା ଏଡ଼୍ କରିବା। ମ୍ୟାଗି ମସଲା ଟିକେ ହେଇଯାଉ, ତାପରେ ମ୍ୟାଗି ମସଲା ଆମେ ଏଡ଼୍ କରିବା। ଦୁଇଟା ପାଇଁ ଦୁଇଟା ମ୍ୟାଗି ମସଲା ଏଡ଼୍ କରି ପକେଇବା। ଫୁଟିଗଲାଣି ଏବେ। ଆମେ ଏବେ ମ୍ୟାଗି ମସଲା ବି ଏଡ଼୍ କରିଦେବା। ଏବେ ଆମେ ମ୍ୟାଗି ମସଲା ଏଡ଼୍ କରିଦେଲେ। ଏଇଟା ଫୁଲିକି ପାଣି ମରିଲା ପରେ ଆମେ ଏବେ ଖାଇବା। ଏବେ ତାକୁ ପାଣିଟା ଟିକେ ଫୁଟିଯାଉ ଟିକେ, 2 ମିନିଟ୍ 3 ମିନିଟ୍ ଯାଉ, ପାଣିଟା ଫୁଟିଯାଉ, ଟିକେ ମ୍ୟାଗିଟା ଟିକେ ଫୁଲିଯାଉ, ତାପରେ ଆମେ ଖାଇବା। ତା ଭିତରେ ମୁଁ ଟିକେ ଚଣା ବି ଖାଇଦିଏ। ଦେଖନ୍ତୁ, ଫାଇନାଲି ମ୍ୟାଗି ଏବେ ପ୍ରସ୍ତୁତ ଏବେ ହେଇଗଲା। ଏବେ ଏବେ ବନ୍ଦ କରିଦେବା, ଖାଇବା ଚାଲନ୍ତୁ। ବହୁତ ଲେଟ୍, 10ଟା ହେଲାଣି, ଭୋକ ଲାଗିଲାଣି ପ୍ରବଳ ମାତ୍ରାରେ। ଚାଲନ୍ତୁ ଏବେ ବନ୍ଦ କରିଦେବା। ବାସ୍ନା ବି ବହୁତ ସୁନ୍ଦର ଆସୁଛି। ବନ୍ଦ କରିବା। ଫାଇନାଲ୍ ମେଗି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଯିବା, ମେଗିଟା ଖାଇଦେବା। ପ୍ରସ୍ତୁତ ସରିଗଲା। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ବାସ୍ନା ତ ଭଲ ଆସୁଥିଲା, ଦେଖିବା ଚାଲନ୍ତୁ କେମିତି କ'ଣ ଟେଷ୍ଟ ହେଇଛି। ବହୁତ ବଢ଼ିଆ ହେଇଛି ଖାଇବା ପାଇଁ। ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଇଦେବା ଜଲ୍ଦି ଜଲ୍ଦି। ମେଗି ଖିଆ ସରିଗଲା। ଏବେ ବର୍ଷା ପାଗ ଆସିଲାଣି, ଯାଉଛି ଟିକେ, ଗାଡ଼ିଟା ଖରାପ ହେଇଛି, ବାଗେଇ ଯାଉଛି। ଗାଡ଼ି ଷ୍ଟାର୍ଟ ହେଉନଥିଲା କାଲି, କ'ଣ ପ୍ରୋବ୍ଲେମ୍ ହେଇଛି ଯାଉ ଦେଖିକି ଆସେ, କ'ଣ ପ୍ରୋବ୍ଲେମ୍ ଦୋକାନ ଦେଖିକି ଆସେ। କାରଣ ସେକେଣ୍ଡ 2ଟା ପରେ ସବୁ ବନ୍ଦ ହେଇଯିବ, ସେଥିପାଇଁ ଫାଷ୍ଟ ଆୱାର ଦେଖିଦେବା ଭଲ ହେବ। କାରଣ ବନ୍ଦ ହେଲେ ପୁଣି ଅସୁବିଧା, କାଲି ପୁଣି ସୋମବାର ଅଛି। ଯାଉଛି, ଆଜିର ବ୍ଲଗ୍ସ ମୁଁ ଏଇଟା ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।